ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଗୁରୁ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ଆମେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବାବଦରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଟିଇଟିରେ 15 ମାର୍କ ଗ୍ରେସ୍ ସହିତ ଆପଣଙ୍କ ପୁଣି ନୂଆ ଓଟିଇଟି, ବହୁତ ବଡ଼ ଖୁସିର କଥା, ଯାହାକି ଖୁସି ଖବର ଆମ ପାଇଁ କିଛି ଆସିଛି, ନିଶ୍ଚିତ ଭାବରେ ସେୟାର କରିବା ଆଣ୍ଡ କ'ଣ ସେ ଦୁଃଖ ରହିଛି ତାହା ମଧ୍ୟ ଜାଣିବା। ଆପଣଙ୍କୁ ଅନେକ ଥର ମୁଁ ଅନେକ କଥା କହିଛି ଆଣ୍ଡ ତାହା ମଧ୍ୟ ହେଉଛି। ମୁଁ ଆପଣଙ୍କୁ ବି କହିଥିଲି ଯେ ଓଟିଇଟି ରେଜଲ୍ଟ ବାହାରିବ, ଯଦି ଯେତେ ଶୀଘ୍ର ବାହାରିବ, ତାପରେ ଷ୍ଟ୍ରାଇକ୍ ନିଶ୍ଚିନ୍ତ ହେବ, କାରଣ ନୂଆ ଓଟିଇଟି ପାଇଁ ପିଲାମାନେ ଦାବି କରିବେ। ଅବଭିୟସଲି ସେ ଆଜ୍ଞା ହେଲା। ଟିକେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ମୁଁ କୌଣସି ଫେକ୍ ଇନଫର୍ମେସନ୍ ଦେଇ ମୋର କୌଣସି ଇଣ୍ଟେନସନ୍ ନାହିଁ। ସେମିତି ହେଲେ ଓଟିଇଟି ବାବଦରେ 15ଟା 20ଟା ବି ଭିଡ଼ିଓ ପକାନ୍ତି, ସେମିତି ଇଣ୍ଟେନସନ୍ ନାହିଁ। ଆପଣଙ୍କ ମାନଙ୍କ ଯେମିତି ଫ୍ୟୁଚର୍ ଅଛି ପ୍ରିପାରେସନ୍ ପାଇଁ, ମୋର ବି ସେମିତି ମୋର ବିଜି ସିଡ୍ୟୁଲ୍ ଅଛି। ତା ଭିତରେ ମୁଁ ଯେହେତୁ ଆପଣ ବହୁତ ମାନେ ମୁଁ ଦେଖୁଛି ବିଶୃଙ୍ଖଳା ସୃଷ୍ଟି ହେଉଛି ଆପଣମାନଙ୍କ ମନରେ, ତ ନିଶ୍ଚିତ ଭାବରେ ତାହାକୁ ଦୂରେଇବା ପାଇଁ ମୁଁ ଏଇ ଭିଡ଼ିଓଟି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆଣିଛି। ତ କାଇଣ୍ଡଲି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୁରୁ ଦିବସରେ କାଇଣ୍ଡଲି ଆପଣ ଭିଡ଼ିଓ ଦେଖିବେ, ଆପଣ ଅବାଟକୁ ଯାଆନ୍ତୁନି, ମୁଁ ସେଇଟା ଚାହୁଁନି। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟରେ ବିଭିନ୍ନ ପ୍ରକାର ଯାହା ପ୍ରଶ୍ନ ତ୍ରୁଟି ରହିଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି। ଆଣ୍ଡ ଆପଣମାନେ ଜାଣିଛନ୍ତି ବିଏସ୍ସି ଘେରାଉ କରିଥିଲେ ଆଣ୍ଡ ବିଏସ୍ସି ଘେରାଉ ପରେ ଆପଣମାନଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ଓସେପା ଯିବା, ଦେନ୍ ଆମେ ଏସ୍ଏମ୍ଇ ଯିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଣ୍ଡ ସେ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ମାନେ ପିଲାମାନେ ଦୁଇଟା ଡିଭାଇଡ଼ ହେଇଗଲେଣି। ମୁଁ ଯାହା ଦେଖୁଛି, ପିଲାମାନେ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ତାଙ୍କର ଗୋଟେ ଗ୍ରୁପ୍ ହେଇସାରିଲାଣି, ଯେଉଁମାନେ ଗ୍ରେସ୍ ମାର୍କ ଚାହୁଁଛନ୍ତି ସେ ଗୋଟେ ଗ୍ରୁପ୍ କଲେଣି, ଆଉ ଯେଉଁମାନେ ନ୍ୟୁ ଓଟିଇଟି ଚାହୁଁଛନ୍ତି ସେମାନେ ମଧ୍ୟ ଗ୍ରୁପ୍ କଲେଣି। ତିନିଟା ଲକ୍ଷ୍ୟ ସକ୍ସେସ୍ କେମିତି ହେବେ ଆଜ୍ଞା? ସକ୍ସେସ୍ ତ ମୋତେ ଦେଖା ହିଁ ଯାଉନି। ଦେଖନ୍ତୁ, କୌଣସି ବି ପିଲା ଦେହକୁ ନେବେନି। ଟଙ୍କା ଇନକମ୍ କରିବା ମୋର ଇଣ୍ଟେନସନ୍ ନୁହେଁ। ସେମିତି ହେଇଥିଲେ 10ଟାରୁ 15ଟା ଭିଡ଼ିଓ ଆପଣଙ୍କ ଫେଭରରେ, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି ବା ଯେଉଁମାନେ କ୍ୱାଲିଫାଏ କରିଛନ୍ତି ତାଙ୍କ ଫେଭରରେ ମୁଁ କହିକି ବି ଟଙ୍କା ଇନକମ୍ କରିପାରିଥାନ୍ତି। ଆପଣ ଅବାଟକୁ ଯାଉଛନ୍ତି, ଯେଉଁଟା ଠିକ୍ ନୁହଁ ସେଇ ବାଟକୁ ଯାଉଛନ୍ତି, ସେଇ ଫରେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଶୁଣୁଛି, ଯେଉଁମାନେ ବି ଚାହୁଁଛନ୍ତି ଏ ଇନଫର୍ମେସନ୍ଟି ଖରାପ, କାଇଣ୍ଡଲି ଆପଣ କ୍ୱିଟ୍ କରିଯାଆନ୍ତୁ। ଗୁରୁ ଦିବସରେ ମୁଁ ଆଜି ବି ଆପଣଙ୍କୁ ଗାଳି କରିପାରିବିନି, ଯାହା ବି କହୁଛି ସତ କହୁଛି। ଫ୍ରେଣ୍ଡସ୍, ମାନୁଛି ଆପଣମାନେ ପାଖାପାଖି 97,000 ପିଲା ଅକୃତ କାର୍ଯ୍ୟ ହେଇଛନ୍ତି ପରୀକ୍ଷାର। 97,000 ପିଲା ଆପଣଙ୍କ ଅକୃତ କାର୍ଯ୍ୟ ହେଇଛନ୍ତି। ବହୁତ ଦିନ ପରେ ନିଯୁକ୍ତି ଆସୁଛି, 97,000 ପିଲା ରହିଯିବେ। 97,000 ପିଲା ତ ନୁହଁ, 97,000 ପିଲାରୁ ପାଖାପାଖି ଦେଖିବା, 97,000 ପିଲାରୁ ବହୁତ କ୍ୟାଟାଗୋରୀ ଅଛନ୍ତି, କେଉଁମାନେ ପେପର୍ 1 ପାସ୍ କରିଥିବେ, କେଉଁମାନେ ପେପର୍ 2। ଆଟଲିଷ୍ଟ ଦେଖିବାକୁ ଗଲେ 30ରୁ 40,000 ପିଲାମାନେ, ଯିଏକି 30 ତ ଅଧିକା ହେଇଗଲା, ସେମିତି ନୁହେଁ, ଆପଣ ପାଖାପାଖି 25ରୁ 30,000 ପିଲା, ଓକେ, 25ରୁ 30,000 ପିଲା ଯେଉଁମାନେ ବୋଥରେ ଆପ୍ଲାଏ ମାନେ ଏଲିଜିବୁଲ୍ ହେଇନାହାନ୍ତି, ଏତିକି ଅଛନ୍ତି। ତ ଏଇଟା ଗୋଟେ ବଡ଼ କଥା ନୁହଁ। ଆପଣଙ୍କର ସରକାର କହୁଛନ୍ତି କି ଡିସେମ୍ବର ସୁଦ୍ଧା, ଆପଣମାନେ ଦେଖିପାରୁଥିବେ, ଅକ୍ଟୋବର ଶେଷରେ ସରିବ 7540 ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା। ତା ସହିତ ବର୍ଷ ଶେଷ ସୁଦ୍ଧା ଆପଣଙ୍କ 35,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବ। ଏଠି ଆପଣମାନେ କିଛି ବି କରିପାରିବେନି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ବା ନିର୍ଦ୍ଦେଶ ଅଛି, ମାନ୍ୟବର 5ଟି ସଚିବଙ୍କର ନିର୍ଦ୍ଦେଶ ଅଛି, ତ ଏଠି ଆପଣମାନେ କିଛି କରିପାରିବେ ନାହିଁ। କେବଳ ବୃଥା ଆସ୍ଫାଳନ ଯେଉଁମାନେ ଯାହା ବି କରୁଛନ୍ତି। ତ ମୁଁ ଯାହା କହୁଛି ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ମୁଁ ଖାଲି ଟିକେ ପୂର୍ବକୁ ଟିକେ ନେଇଯାଉଛି, ସେଇଟା ଆପଣ ଦେଖନ୍ତୁ। ଆପଣମାନେ ଏଇ ଇମେଜଟି ଦେଖନ୍ତୁ। ପ୍ରଥମେ ଯେବେ ନିଯୁକ୍ତି ଓଡ଼ିଶାରେ ଆସିଲା ଦୀର୍ଘ 7 ବର୍ଷ ପରେ, ଆପଣମାନେ ଦେଖିଥିବେ ନନ୍ଦିଘୋଷ ଟିଭିରେ ଟେଲିକାଷ୍ଟ ହେଇଥିଲା ଯେ ପର୍ଯ୍ୟାୟକ୍ରମେ ଏଇ ପ୍ରକ୍ରିୟା ଚାଲିବ, ମାନେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା କହୁଛି। 40,000 ପହଞ୍ଚିବାର ସମ୍ଭାବନା, ମାନେ 40,000 ପର୍ଯ୍ୟନ୍ତ ନିଯୁକ୍ତି ଯିବ। ଆଣ୍ଡ ପ୍ରଥମ ପର୍ଯ୍ୟାୟରେ କେତେ ଆସିବ ଆପଣମାନେ ଦେଖିପାରୁଥିବେ। ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇବେ 20,000। ଏ ଭିଡ଼ିଓଟି ବହୁତ କଷ୍ଟରେ ମୁଁ ପାଇଛି, ବହୁତ କଷ୍ଟରେ ପାଇଛି। ଆପଣମାନେ ଟ୍ରାଏ କରନ୍ତୁ, ମିଳିବା ବି କଷ୍ଟକର ହେଇଯିବ। କେବଳ ଆପଣମାନଙ୍କ ପାଇଁ ପୁରା ପାଖେ ଘଣ୍ଟେ ମୁଁ ଦେଇଛି ଏ ଭିଡ଼ିଓଟି ଖୋଜିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ଅଛି, ରହିବି ସବୁବେଳେ। କୌଣସି ଭୁଲ ଇନଫର୍ମେସନ୍ ଦେଇକି ଆପଣମାନଙ୍କୁ ହଇରାଣ କରିବି ବା ଯେଉଁମାନେ ପାସ୍ କରିଛନ୍ତି ତାଙ୍କ ଫେଭରରେ କହିବି, ସେମିତି ଇଣ୍ଟେନସନ୍ ନୁହଁ। ଯେଉଁଟା ଟ୍ରୁ ଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ମୁଁ କହିକି ଆସି ସେୟା ମଧ୍ୟ ହେଇଛି, ଏଇଟା ବି ଅବଭିୟସଲି ହେବ ବୋଲି ମୋର ଆଶା ବିଶ୍ୱାସ। ମୁଁ କହୁନି ଯେ ଏଇଟା ହେଇଯିବ, କିନ୍ତୁ ଆଶା ବିଶ୍ୱାସ 99% ହେବ। ମୁଁ କହିଥିଲି ଆପଣଙ୍କୁ ଓଟିଇଟି ରେଜଲ୍ଟ ଏଇଥିପାଇଁ ବାହାରୁନି ଯେ ଯଦି ବି ବାହାରେ ଦଙ୍ଗା ହେବ, ଆପଣମାନେ ନିଶ୍ଚିନ୍ତ ଷ୍ଟ୍ରାଇକ୍ କରିବେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛି। ସେଇଆ ହେଲା ଅବଭିୟସଲି। ଆପଣମାନେ ଦେଖନ୍ତୁ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ବର୍ଷା ଯୁଆଡ଼େ ଛତା ସିଆଡ଼େ ମୁଁ ନୁହଁ ଆଜ୍ଞା। ଯେଉଁଟା ଟ୍ରୁଥ୍ ସେଇଟା ଟ୍ରୁଥ୍। ଯିଏ ଠିକ୍ କରେକ୍ଟ ୱେରେ ଅଛି, ଯିଏ ରଙ୍ଗ ୱେରେ ଯାଇଛି, ମୁଁ ତାକୁ ମାନେ ଆଗୁତୁରା ୱାର୍ଣ୍ଣିଂ ଦେଇଦିଏ। ତ ନିଶ୍ଚୟ ଭାବରେ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ମନ ଭିତରେ ବହୁତ ପିଲା ମୁଁ ଦେଖୁଛି ପଇସା କଲେକ୍ସନ୍ କଲେଣି ଯେ ଆମେ ପଇସା, ବର୍ତ୍ତମାନ ପଇସା କଲେକ୍ସନ୍ ମାଧ୍ୟମ ଗୋଟେ ବାହାରିଛି, ପଇସା କଲେକ୍ସନ୍ କରି ଟଙ୍କା ଲୁଟ୍ କରିବା। ଆପଣମାନେ ଜାଣିଛନ୍ତି 2022ରେ CST ଆସିଥିଲା, ଯେଉଁଟାକି ସେକେଣ୍ଡ ଫେଜ୍ CST।
ଯେଉଁଥିରେ ଗୋଟେ ଜାଣିଶୁଣି ସେ କେସ୍କୁ କରାଯାଇଥିଲା ଆଣ୍ଡ ସେ କେସ୍ ଇନଭ୍ୟାଲିଡ଼ ହେଇଗଲା, କିନ୍ତୁ ଟଙ୍କା ବହୁତ ଇନକମ୍ କରାଯାଇଥିଲା ଆଣ୍ଡ ସେ ଟଙ୍କା ଯିଏ ବି ପିଟିସନର ଥିଲା, ସେ ଟଙ୍କା ଖାଇଲା। ଏକ୍ଜାକ୍ଟଲି ବର୍ତ୍ତମାନ କେସ୍ ଫେସ୍ କଥା ଆପଣମାନେ ଯେଉଁ କହୁଛନ୍ତି, କେସ୍ କଲେ ହିଁ ତ ସରକାରଙ୍କ ଏଗେନଷ୍ଟରେ କେସ୍ କରି କେହି ଜିତି ନାହାନ୍ତି ନା ଆପଣମାନେ ଜିତିପାରିବେ। ସରକାର ଯେତେବେଳେ ସ୍ଥିର କରିଛନ୍ତି ସେ ନିଯୁକ୍ତି 35,000 ବର୍ଷ ଶେଷରେ ସାରିଦେବେ, ସେଟା ଆପଣ ଏଠି କିଛି କରିପାରିବେନି। କିନ୍ତୁ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ କେମିତି କଲେ ମାର୍କ ମେଞ୍ଚାଏ ପାଇପାରିବେ, ସେଇଟା ଆପଣ କରିବା ଦରକାର। ଆପଣଙ୍କୁ ମୁଁ ବାରମ୍ବାର ମାନେ କହିଥିଲି ଯେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଗ୍ରେସ୍ ମାର୍କ, କିନ୍ତୁ ଆପଣ ବିଏସ୍ସିକୁ ତ ଗଲେ, ସେଠି ଯାଇକି ଦୁନିଆ ହଙ୍ଗାମା କଲେ ଯେ ଆମକୁ କିଛି ପିଲା କହିଲେଣି ଆମର ନୂଆ ଓଟିଇଟି, କିଏ କହୁଛି ଆମକୁ 5 ମାର୍କ ଗ୍ରେସ୍ ଦିଅ, କିଏ କହୁଛି ଗ୍ରେସ୍ ଦେବା ସହିତ ଆମକୁ ନୂଆ ଓଟିଇଟି କଣ୍ଡକ୍ଟ କର। ଏତେ ସବୁ ସମସ୍ୟା ସେ କାହିଁକି ବୁଝିବେ ଆଜ୍ଞା? ନିଯୁକ୍ତି ଆସିବା ପରେ ଆପଣ ଏମିତି ହଙ୍ଗାମା କରେ, ଗୋଟେ ଲକ୍ଷ୍ୟ ରଖନ୍ତୁ, ଗୋଟେ କଥା ରିକ୍ୱେଷ୍ଟ କରନ୍ତୁ, ଡିମାଣ୍ଡ କାହିଁକି କରୁଛନ୍ତି? ବିଏସ୍ସି ହାଏ ହାଏ, ଏଇଟା କେତେ ଦୂର ଠିକ୍ ଆଜ୍ଞା? ଜଣେ ଆମକୁ ଭୋକ ଲାଗୁଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ କଲେ ନିଶ୍ଚିନ୍ତ ଶୁଣିବେ ନା। ଆପଣ କରତାଳି ମାରିକି ହୁଳୁହୁଳି ପକେଇକି କିଛି କରିପାରିଲେନି ଓଡ଼ିଶାରେ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ। ଏଇ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ମୁଁ ନିଜେ ପାଖାପାଖି 15ରୁ 20 ଥର ଭୁବନେଶ୍ୱର ରାଜରାସ୍ତାରେ ଶୋଇଛି। ରାତିରେ ଯେତେବେଳେ ଷ୍ଟ୍ରାଇକ୍ ହୁଏ, ମୁଁ ଯାଏ, ମୁଁ ଶୋଏ। କିଛି କରିପାରିଲେନି ଆମେ ସରକାରଙ୍କର। ତାଙ୍କର ଯେତେବେଳେ ଇଚ୍ଛା ହେବ ସେ କାଢ଼ିବେ, କିଛି କରିପାରିବେନି। ନିଯୁକ୍ତି ବାହିନୀ କେସ୍ କରିବେ, ଓଟିଇଟି କରିନି କେସ୍ କରିବେ, କ'ଣ ପାଇଁ କେସ୍ କରିବେ? ଆରେ ଗୋଟେ ଗାଇଡ଼ଲାଇନ୍ ଆପଣମାନେ ଦେଖିନାହାନ୍ତି, ସେ ଗାଇଡ଼ଲାଇନ୍ ଆପଣମାନେ ଦେଖନ୍ତୁ। ବହୁତ ୟୁଟ୍ୟୁବର ଅଛନ୍ତି ଆପଣଙ୍କୁ ଡିମୋଟିଭେଟ୍ କରାଇବା। ବାରମ୍ବାର ମୁଁ କହୁଛି, ଆପଣ ଭୁଲ ୟୁଟ୍ୟୁବର ପଛରେ ପଡ଼ନ୍ତୁ ନାହିଁ। ସେମାନେ ଆପଣଙ୍କ ଫେଭରରେ କହିବେ, ଆପଣଙ୍କୁ ଭଲ ଲାଗିବ, ସାର୍ ଏଇ ଚ୍ୟାନେଲ୍ is best. ଆରେ ସତଟା ଦେଖନ୍ତୁ, ଆପଣଙ୍କୁ ମିଛ କହି ସେ ଆପଣଙ୍କଠୁ କିଛି ଲୁଟୁଛି, ତ ସେଟା ଫେକ୍ ଫଲୋ କରନ୍ତୁନି। ମୁଁ ଆପଣଙ୍କୁ ସେମିତି ମୋର ଯଦି ଇଣ୍ଟେନସନ୍ ଥାନ୍ତା, ତାହେଲେ ମୁଁ ପ୍ରତି ମୋମେଣ୍ଟରେ ଏଇ ଓଟିଇଟି ରିଗାର୍ଡ଼ିଂ ଭିଡ଼ିଓ ଆଣନ୍ତି। I think ମୁଁ ନ୍ୟୁଟ୍ରାଲ୍ ଥିଲି, କ'ଣ ହେଉଛି ଦେଖୁଥିଲି, କିନ୍ତୁ ଦେଖିଲି ଯେ ପିଲାମାନେ ବିଭିନ୍ନ ଆଡ଼କୁ ଡିମୋଟିଭେଟ୍ ହେଲେଣି। ତ ନିଶ୍ଚୟ ମୁଁ ଆଣିଛି ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ଜିନିଷ, ଯାହାଫଳରେ ଆପଣ ଶୁଣି ବି ଖୁସି ହେବେ, ଯେଉଁମାନେ ପାସ୍ କରିଛନ୍ତି ବି ଖୁସି ହେବେ, ସମସ୍ତେ ଖୁସି ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କହିବା ପାଇଁ ଚାହୁଁଥିଲି, NCTE guideline କଥା ଆପଣ ଯେ ବାରମ୍ବାର ଗୋଟେ ମୁଁ ଦେଖିଲି ସେ ବାଇଟ୍ରେ କିଛି ବାଇଟ୍ ଭାଇରାଲ୍ ହେଉଥିଲା, କିଛି ପିଲାମାନେ ଅଭିଯୋଗ କରୁଥିଲେ NCTE guideline ଅନୁସାରେ 2023ରେ ପ୍ରତିବର୍ଷ OTET ଆସିବ। ମ୍ୟାଡ଼ାମ୍, ଆପଣ ଯିଏ ବି କହୁଥିଲେ, ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହୁଁଛି, NCTE guideline ଅନୁସାରେ ଆସିବ, ଏଇଟା ସେଣ୍ଟର କ୍ଷେତ୍ରରେ 2 ଟାଇମ୍ସ ଆସିବ, କିନ୍ତୁ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଡିପେଣ୍ଡ କରେ ତାଙ୍କ ଉପରେ, ଏଇଟା ପୁରା ଲେଖା ହେଇଛି। ଆଉ ଗୋଟେ OTET ଯେ ବାରମ୍ବାର କହୁଛନ୍ତି ଆସିବ, କାହିଁକି ଆସିବ? ଯଦି ରିକ୍ରୁଟମେଣ୍ଟ ନାହିଁ, ଯଦି ରାଜ୍ୟରେ ମାନେ ଟିଚର ରିକ୍ରୁଟମେଣ୍ଟ ନାହିଁ, ଯଦି ଟିଚର ରିକ୍ରୁଟମେଣ୍ଟ ନାହିଁ, ସିଟି ସ୍କୁଲ ବନ୍ଦ କରି ଦିଆଯାଉଛି କାହିଁକି? ବର୍ତ୍ତମାନ 2 ବର୍ଷ ସିଟି ସ୍କୁଲ କାହିଁକି ବନ୍ଦ କରିଲା? ଆରେ ଟିଚର ରିକ୍ରୁଟମେଣ୍ଟ, ଟିଚର ସଂଖ୍ୟା ଅଭାବ ଅଧିକା ହେଲାଣି, ତାଙ୍କୁ ନିଯୁକ୍ତି କଲେ ସିନା ରିକ୍ରୁଟମେଣ୍ଟ ବାହାରିବ। ତ ଆପଣ ସେଠି ବି ତ କେସ୍ କରିଥାନ୍ତେ, କ'ଣ ପାଇଁ ସିଟି ସ୍କୁଲ ବନ୍ଦ କରାଗଲା? ସେମିତି ହୁଏନି ନା ଆଜ୍ଞା। ଯେଉଁଟା ରାଜ୍ୟ ସରକାର ନିଜେ ସେମାନେ ଏତେ ବଡ଼ ରାଜ୍ୟ ଚଲାଉଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ? ତାଙ୍କୁ ସବୁ କିଛି ଜଣା ଆଜ୍ଞା। ଯେତେବେଳେ 20,000 ନିଯୁକ୍ତି ଆସିଲା, ସେ ପ୍ରଥମେ ଦେଖିବେ ଯେ 20,000 ରିକ୍ରୁଟମେଣ୍ଟ ପାଇଁ ଆମ ପାଖରେ 40,000 OTET ପିଲା ପାସ୍ କରି ଅଛନ୍ତି ନା ନାହିଁ, ମାନେ ତା ଦୁଇଗୁଣା। ଆମେ ଯଦି ଦେଖିବା, 20,000 ପୋଷ୍ଟ ପାଇଁ 1.5 ଲକ୍ଷ ପିଲା ଅଛନ୍ତି OTET pass କରିକି, ଆହୁରି ଅଧିକ ଅଛନ୍ତି, 1.5 ଲକ୍ଷରୁ ଅଧିକ। ତାମାନେ ଆମ ପୋଷ୍ଟ ଠାରୁ ଅଧିକ ପିଲା ପାସ୍ କରି ଅଛନ୍ତି। ତାହେଲେ ଆମ OTET କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କ'ଣ ପାଇଁ ପିଲାଙ୍କଠୁ ଖାଲି ପଇସା ଲୁଟ୍ କରିବା? ଆମେ ଯେତିକି ପିଲା ଅଛନ୍ତି ତାଙ୍କୁ ଏନଗେଜ୍ କରିବା, ପୁଣି ଫର୍ଦର OTET ଆସିଲେ ଆପଣ ଆପ୍ଲାଏ କରିବେ। ତ ଏଇଟା ହେଲା ସତ କଥା। ଯେଉଁମାନେ ବି କହୁଛନ୍ତି OTET ପୁଣି ଆସିବ, ଏଇଟା ଭ୍ରାନ୍ତ ଧାରଣା। ହଁ, OTET ଆସିବ, କେତେବେଳେ ଆସିବ? ଆପଣମାନେ ଦେଖନ୍ତୁ ଯେ 40,000 ନିଯୁକ୍ତି ଆପଣଙ୍କର ଆସିବ ପ୍ରଥମ ପର୍ଯ୍ୟାୟରେ 20,000, ଯାହାକି ଡିସେମ୍ବରରେ ଏହାର କାର୍ଯ୍ୟକ୍ରମ ସରିବ। ଏଣ୍ଡ ତା ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କ ନଭେମ୍ବରରୁ ଡିସେମ୍ବର ଭିତରେ ସେକେଣ୍ଡ OTET ବା ଯେଉଁଟା ଆପଣ 23 ମସିହାର ଫାଷ୍ଟ OTET କହିପାରନ୍ତି, ସେଟା କଣ୍ଡକ୍ଟ ହେବ। ଏଣ୍ଡ ତା ରେଜଲ୍ଟ ବାହାରୁ ବାହାରୁ ଜାନୁଆରୀ କି ଫେବୃଆରୀ ହେଇଯିବ। ଏଣ୍ଡ ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିଯିବ ବୋଲି ଆଶା କରାଯାଏ। ତ ସମ୍ଭାବନା ଅଛି, ନିଶ୍ଚିନ୍ତ ଆସିବ। ଯଦି ହାଇସ୍କୁଲର ଆସିପାରୁଛି ଏଗେନ୍ ଆଣ୍ଡ ଏଗେନ୍, ପୁଣି ତ ହାଇସ୍କୁଲର ମୁଁ ଦେଖୁଛି ଫୋର୍ଥ ଫେଜ୍ ପରେ ଫିଫ୍ଥ ଫେଜ୍ କ'ଣ ଗୋଟେ LTR ପରେ ଆଉ ଗୋଟେ କ'ଣ ଫେଜ୍ ଆସୁଛି। ତ ନିଶ୍ଚିତ ଆପଣ ବି ଆସିବ, ହୋପ୍ ରଖନ୍ତୁ। ଆପଣମାନେ ଙ୍କୁ ଗୋଟେ କଥା କହିବି, ଭୁଲ ତ ହେଇଛି ଆଜ୍ଞା। ଆପଣ ଯଦି କହିବେ OTET conduct କରିବା କଥା, ଆପଣ OTET ମାନି ନିଅନ୍ତୁ, ରାଜ୍ୟ ସରକାର 2023ରେ OTET ଗୋଟେ କଣ୍ଡକ୍ଟ କଲେ, କିଛି ତ ବର୍ଡ଼ର ଲାଇନ୍ ପିଲା ଥିବେ ଯେଉଁମାନେ 72 ପୁଣି 73 ପାଇଁ ପୁଣି ଅଟକି ଯିବେ।
ସେମାନେ ପୁଣି କମ୍ପ୍ଲେନ୍ କରିବେ। ଯଦି ସେମାନଙ୍କ କଥା ଅନୁଯାୟୀ ଆପଣମାନେ 23 ମସିହାରେ ରିକ୍ରୁଟମେଣ୍ଟ ପୂର୍ବରୁ ଆଉ ଥରେ ଓଟିଇଟି କଲେ, ଆମେ ରିକ୍ୱେଷ୍ଟ କରୁଛି ଆପଣମାନେ ଆଉ ଥରେ ରିକ୍ୱେଷ୍ଟ ମାନେ ଓଟିଇଟି ବାହାର କରନ୍ତୁ। ଡିଏଲ୍ଇଡ଼ି ପିଲା ଯେଉଁମାନେ ଏଥର ବି ଆଡ଼ମିସନ୍ ହେଇଛନ୍ତି, ସେମାନେ ପୁଣି ଅପୋଜ ଉଠାଇବେ ଯେ ଆମକୁ ବି ଚାନ୍ସ ଦିଆଯାଉ, ଆମ ପାଇଁ ଓଟିଇଟିରେ ମଧ୍ୟ ସ୍ଥିର କରାଯାଉ, ଆମକୁ ବି ଚାନ୍ସ ଦିଆଯାଉ। ଆଜ୍ଞା, ହଜାରେ ପ୍ରୋବ୍ଲେମ୍ ଉଠିବ। ତ ବେଟର୍ ଏଠି କ'ଣ, ଆମେ ନୂଆ ଓଟିଇଟି ଆଣିବା ଭଲ ନା ଆମେ ସରକାରଙ୍କୁ ଆପୋଲୋଜି କରିବା, ସରକାରଙ୍କୁ ରିକ୍ୱେଷ୍ଟ କରିବା ଯେ 15 15 ମାର୍କ ଲେଖା ଗ୍ରେସ୍ ଦେଇଦେଲେ ନିଶ୍ଚିନ୍ତ ଭାବରେ ଓଡ଼ିଶାରୁ 70% ପିଲା କୃତକାର୍ଯ୍ୟ ହେଇଯାଆନ୍ତେ? ଏଇଟା ଭଲ, ମାନେ 15 ମାର୍କ କି 10 ମାର୍କ ଗ୍ରେସ୍ ଭଲ ନା ଆପଣଙ୍କର ନୂଆ ଓଟିଇଟି ଆଣିବା ଭଲ? ନୂଆ ଓଟିଇଟି ଆଣିକି କଣ୍ଡକ୍ଟ କରିତେ ହେଇତେ ଆଟଲିଷ୍ଟ 5 ମନ୍ଥ ଲାଗିବ, ଆଟଲିଷ୍ଟ 5 ମନ୍ଥ ଲାଗିବ। 5 ମନ୍ଥସ୍। ସରକାର ତ ଚାହୁଁଛନ୍ତି ଡିସେମ୍ବର ପୂର୍ବରୁ ଆପଣଙ୍କ ନିଯୁକ୍ତି ଦେବେ। 5 ମନ୍ଥ ଭିତରେ ତ ହେବନି। ଆପଣ କହିବେ ଏପିୟରିଂ। ଆରେ, ଏପିୟରିଂ ପାଇଁ NCTE ମନା କରିଛି। He she must pass OTET, ମାନେ ସିଏ ଅଲରେଡ଼ି ଯିଏ ବି ଝିଅ ହେଉ କି ପୁଅ ହେଉ, ସେ ଅଲରେଡ଼ି ଓଟିଇଟି ପାସ୍ କରିଥିବା ଦରକାର ଏଣ୍ଡ ତା ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ତ ସେଟା ଏନରୋଲ୍ ହେବ। ଏଇଟା କେନ୍ଦ୍ର ସରକାରଙ୍କ ସଂସ୍ଥା, ବୁଝିବା ପାଇଁ କାହିଁ ଚେଷ୍ଟା କରୁନାହାନ୍ତି? ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯେଉଁଟା ଟ୍ରୁ ଥିଲା, ଯେଉଁଟା ଫ୍ୟାକ୍ଟ ଥିଲା, ମୁଁ ଆପଣଙ୍କୁ କହିଦେଲି। ନିଶ୍ଚିତ ଭାବରେ ଆପଣ ଯଦି ଗ୍ରେସ୍ ମାର୍କ ପାଇଁ ନିଶ୍ଚିନ୍ତ ରିକ୍ୱେଷ୍ଟ କରିଥାନ୍ତେ, ଆଟଲିଷ୍ଟ ଯେଉଁମାନେ ବର୍ଡ଼ର ଲାଇନ୍ ପିଲା ଥିଲେ କୃତକାର୍ଯ୍ୟ ହେଇପାରନ୍ତେ। ଯାହା ବି ହେଉ, ଆପଣଙ୍କ ପାଇଁ ଖୁସି ଖବର ଏହା କି ଆପଣଙ୍କର OMR seat available ହେଇଯିବ ବହୁତ ଶୀଘ୍ର। ସେମାନେ RTI କଥା କହିଛନ୍ତି, RTI ଥ୍ରୋରେ ହେବ, କିନ୍ତୁ ସେଇଟା ଯେତେଦୂର ଠିକ୍ ତାଠୁ ମୁଁ ଯାହା ଶୁଣୁଛି ଯେ କି ଆପଣଙ୍କର OMR seat ସମସ୍ତଙ୍କର ଆଭେଲେବୁଲ୍ ହେଇଯିବ, ବହୁତ ଶୀଘ୍ର ହେଇଯିବ। କିନ୍ତୁ RTI online କଲେ ପସିବିଲିଟି ଶୀଘ୍ର ଆସି ପହଞ୍ଚିବ। କିନ୍ତୁ ସେମାନେ କହୁଛନ୍ତି ତ ଅପଲୋଡ଼ କରିଦେବେ ବୋଲି OMR କି। ଆଣ୍ଡ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ବି ଫିର୍ ବି BSE ଯାଉଛନ୍ତି, ତାହେଲେ କେବଳ ଗୋଟିଏ କଥା ନେଇକି ଯାଆନ୍ତୁ, ଆମକୁ ଗ୍ରେସ୍ ମାର୍କ ଦିଅନ୍ତୁ। ନୂଆ OTET ଆସିବାର ସମ୍ଭାବନା ଆଣ୍ଡ ପସିବିଲିଟି କଥା ମୁଁ ଡିଟେଲ୍ କହିଦେଲି। ଦେନ୍ ଆପଣଙ୍କର ନୂଆ OTET ତ ସମ୍ଭାବନା ନାହିଁ ଆସିବାର, ଆସିବ ଯଦି ପୁଣି ଡିସେମ୍ବର କି ଜାନୁଆରୀ ହେଇଯିବ। କିନ୍ତୁ ଆପଣଙ୍କର ଗ୍ରେସ୍ ମାର୍କ କଥା ଯଦି କହିବେ, ଆଟଲିଷ୍ଟ ଆମକୁ 5 କିମ୍ବା 10 ମାର୍କ ଗ୍ରେସ୍ ଦିଆଯାଉ, ତ ନିଶ୍ଚୟ 50% ପିଲା କ୍ୱାଲିଫାଏ କରିଯିବେ। କାହିଁକି ଗ୍ରେସ୍ ଦିଆଯିବ ନା, ଯେହେତୁ ଏଟା ହେଉଛି ଆମ ପାଇଁ ଶେଷ OTET, ତ କେବଳ ପର୍ଟିକୁଲାର ଗୋଟେ ପିଲାକୁ ଦିଆ ନଯାଉ, ସମସ୍ତଙ୍କ ପିଲାକୁ ଦିଆଯାଉ ବୋଲି ରିକ୍ୱେଷ୍ଟ କରିବେ, ନୁହେଁ କି ଏଇଟା ଡିମାଣ୍ଡ। ଯଦି ସେମାନେ ଆକ୍ସେପ୍ଟ କଲେ କଲେ, ନହେଲେ ନାହିଁ। ଆପଣମାନଙ୍କର ଭାଗ୍ୟ ଖରାପ। କ'ଣ କହିବେ ଆଜ୍ଞା, ପ୍ରତି ଓଟିଇଟିରେ ଏମିତି ହେବ ତାହେଲେ ସବୁଥର କ'ଣ JTC ପୂର୍ବରୁ 1000ଟା OTET ହେବ? OTET ପୁରା 1.5 ଲକ୍ଷ ପିଲା ପାସ୍ କରି ବସିଛନ୍ତି। ତ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରିଥିବେ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଗୁରୁ ଦିବସରେ ରିକ୍ୱେଷ୍ଟ କରୁଛି, ଆପଣମାନେ ମନ ଊଣା କରନ୍ତୁ ନାହିଁ। କେବଳ ଏଇ ନ୍ୟୁଜ୍ଟି ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣ ମୋର ଟିକେ ହସ ଫୁଟାଇବା ପାଇଁ। ନିଶ୍ଚିନ୍ତ ଭାବରେ ପୁଣି ବାକି ପୋଷ୍ଟ 20,000 ପରେ ବାକି ଯେଉଁ ଏଇ 40,000 ପୋଷ୍ଟ ନିଶ୍ଚିତ ଭାବରେ ଆସୁଛି, ଯାହାକି ବହୁତ ଖୁସିର କଥା। ଯାହା ସୂଚନା ଅଛି, ନିଶ୍ଚିନ୍ତ ଆସିବ, କିନ୍ତୁ ଅନସର୍ଟନିଟି, କେବେ ଆସିବ ଆମେ ଏକ୍ଜାକ୍ଟ କହିପାରିବାନି, କିନ୍ତୁ ଆସିବ। ତ ତା ପାଇଁ ପ୍ରିପାରେସନ୍ କରନ୍ତୁ। ନୂଆ OTET ଯେଉଁଟା ଆସିବା ପାଇଁ ଯାଉଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ବେକାରଟାରେ ସମୟ ନଷ୍ଟ କରନ୍ତୁନି, କୁଆଡ଼େ ଟଙ୍କା ପଇସା ଦିଅନ୍ତୁ ନାହିଁ। ବେଟର୍ ହେବ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବୋଥ୍ ପେପର୍ କ୍ଲିୟର୍ କରିନାହାନ୍ତି, କିଛି ଅସୁବିଧା ନାହିଁ, ଯେକୌଣସି ଜାଗାରେ ଗୋଟେ ରହିକି ଆପଣ ପ୍ରମୋସନ୍ କରିକି ଆଗକୁ ଯାଇପାରିବେ। ଆଣ୍ଡ ଯେଉଁମାନେ ବାକି 30-40 ହଜାର ପିଲା ରହିଲେ, ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ନୂଆ OTET ଆସିବା ପାଇଁ ଯାଉଛି, ନୂଆ ଫେଜ୍ ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଗୋଟେ କଥା, ଭିଡ଼ିଓ ରଖିବା ପୂର୍ବରୁ ଗୋଟେ କଥା କହିବି। ପ୍ରତି ପରୀକ୍ଷାରେ ଏମିତି ହୁଏ, କିଛି କିଛି ପିଲା ରହିଯାଆନ୍ତି, କିଛି କିଛି ପିଲାଙ୍କୁ ଆମେ ଛାଡ଼ିବାକୁ ଯିବା ପାଇଁ ପଡ଼େ। ଆପଣ ଏଇ ଜେଟି ହେଉଛନ୍ତି, ଜେଟିରେ କେତେ 20,000 ପିଲା ଏନରୋଲ୍ ହେବେ ବା ଚାକିରି ପାଇବେ। ବାକି ଯେଉଁ 90,000 କି ଲକ୍ଷେ ପିଲା ପୁଣି ତ ବସିବେ ନା ନାହିଁ? ତ ସେମାନେ କ'ଣ କହିବେ ଯେ ଆମ ପାଇଁ ଆଉ ଥରେ ଜୁନିୟର ଟିଚର୍ ଅଣାଯାଉ, ଇଏ ପରୀକ୍ଷା କ୍ୟାନସଲ୍ କରାଯାଉ, କ୍ୱେଶ୍ଚନ୍ ଟଫ୍ ପଡ଼ିଥିଲା। କିଛି ହେବନି ଆଜ୍ଞା। ତ ସମୟକୁ ବର୍ବାଦ କରନ୍ତୁ ନାହିଁ। ବାରମ୍ବାର କହିଛି, ଏଥର ଯେଉଁ OTET ହେବ, ଏ OTETଠୁ ନିଶ୍ଚିନ୍ତ ଟଫ୍ ହେବ। ତ ତା ପାଇଁ ନିଜର ବେଷ୍ଟ ଦିଅନ୍ତୁ। All the best. ଗୁରୁ ଦିବସରେ ଏତିକି ରିକ୍ୱେଷ୍ଟ, ଜମା ବି କେହି ମନ ଊଣା କରନ୍ତୁନି। ପୁଣି ଆପଣ OTET ଆସୁଛି, ଯାହା ସୂଚନା ଅଛି, କିନ୍ତୁ ଡିସେମ୍ବର ମାସରେ ଆସିବ। ଆଣ୍ଡ ଆପଣ ଯଦି ଯାଉଛନ୍ତି BSE, OMR ସହିତ ନିଜ ଗ୍ରେସ୍ ମାର୍କ କଥା ରିକ୍ୱେଷ୍ଟ କରନ୍ତୁ, ନୁହେଁ କି ଧମକ। ତ ଆଜି ପାଇଁ ଭିଡ଼ିଓ ତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.